ସେଇ ମୁଣ୍ଡାଳ ଗାଁରେ ମୁଁ ଭଡ଼ା ନେଇକି 2 ବର୍ଷ ହେଲା ରହିଛି। ସେଇଠି ସେଇ ମୁଣ୍ଡାଳ ଗାଁର ଧୁମା ମଳିକ ପୁଅ ବାପି ମଳିକ ମୋତେ କାଲି ରାତିରେ ମୋ ଘରେ ବେଡ଼ରୁମ୍ରେ ପଶି ଛାତ ବାଟେ ଆସିଛି ପାଣି ପାଇପ୍ ଧରିକିରି, ଟାଙ୍କି ପାଣି ପାଇପ୍ ଧରିକିରି ଛାତ ବାଟେ ଆସିକି ସିଡ଼ି ଘର ବାଟେ ଆସି ପଶି ମୁଁ ଶୋଇଥିବା ଅବସ୍ଥାରେ ମୋତେ ଆକ୍ରମଣ କରିଛି। ମୋ ଛାତି ଉପରେ ଆସି ବସିଗଲା, ପୁରାପୁରି ବସିଯାଇ ଛୁରୀ ଧରିକି ମୋତେ ଆକ୍ରମଣ କଲା। କହିଲା, ତୋ ଗଳା କାଟିଦେବି, ତୋତେ ମାରିଦେବି। ମୁଁ ଏକା ହିଁ ରହେ ସେଠି। ମୋ ପୁଅ ପାଠ ରହୁଥିଲା ମୋ ପାଖରେ, ଏବେ ପାଠ ପଢ଼ୁଛି ପୁଅ ବାହାରେ ଯାଇକି। ତେଣୁ ମୁଁ ଏକା ରହିଛି। ସେ ଏକା ରହିବା ସୁଯୋଗ ନେଇକି ଏମିତି ମୋତେ କରିଛି। ମୁଁ ଏଇଠି ହରିଅଙ୍କ ପିଏଚ୍ସିରେ ଯୋଗ ଇନଷ୍ଟ୍ରକ୍ଟର ଅଛି, ଯୋଗ ଟିଚର। ରୋଗୀମାନଙ୍କୁ ସବୁ ଯୋଗ ଶିଖାଯାଏ, ତାଙ୍କର ଯୋଗ ଚିକିତ୍ସା କରାଯାଏ। ଆଉ ଯୋଗ ଟିଚର। ହଁ, ଥାନାରେ, ସଦର ଥାନାରେ ଏଫଆଇଆର୍ ଦେଇସାରିଛି। ହଉ, ମୁଁ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି। ମୋ ସହିତ ଯେଉଁ ଅନ୍ୟାୟ କରାହେଇଛି ତାକୁ ପୁରା ବାନ୍ଧିକି ଆଣି ଭିତରେ ପୁରା ଯାଉ, ପୁରା ଆଜୀବନ କାରାଦଣ୍ଡ, ପୁରା ଫାଶୀ ଦେବା ଦରକାର। ମୋ ଜୀବନ ସରିଗଲା ସାର୍। ମୋ ପିଲା ଭବିଷ୍ୟତ ନଷ୍ଟ ହେଇଯିବ, ମୋ ଭବିଷ୍ୟତ ନଷ୍ଟ ହେଇଗଲା। ମୁଁ ଆଉ ବଞ୍ଚିକି କି ଲାଭ?
ଜଣେ ପଣ୍ଡା ଜଣେ, ସେ ତାଙ୍କର ସମ୍ପର୍କୀୟ, ସେ ମୋତେ ପଠେଇଲେ, କହିଲେ ଭାଇ ଟିକେ ଯାଅ, ସେ ଏମିତି ରାତିରେ ଏମିତି କ'ଣ ହେଇଛି, ଆଉ ତୁମେ ଟିକେ ମେଡ଼ିକାଲ ଯାଅ, ଟିକେ ଦେଖ ଟିକେ। ତାପରେ ଆସିଲା, ମୁଁ ଦେଖିଲି ଏଇ ଅବସ୍ଥା। ସେ ତାକୁ ପଚାରିଲି, ସବୁ ଏଇଆ ଜିନିଷ ହେଇଛି, ରାତି 1ଟାରେ ଆସିକି କିଏ କହୁଛନ୍ତି ସେ ବାପି ମଳିକ ପଶିକି ତାକୁ କ'ଣ ରେପ୍ କରିକି ତାକୁ ଛୁରିଆ ଫୁରିଆ ଦେଖେଇକି ଏମିତି ତାର ଇଜ୍ଜତ ନେଇଛି। ଆଉ